ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ସିରିଜର ଥାର୍ଡ ସେସନକୁ ଆମେ ଯଦି କହିବି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଦେଖିବା କି ସିରିଜର ଆଉ ଗୋଟେ ସେସନ ଆମେ ଦେଖିବା, ଆଉ କେମିତି କ'ଣ କ୍ୱେଶ୍ଚିନ୍। କ'ଣ ପାଇଁ ନା ସମସ୍ତେ ଜାଣିଥିବେ କି ଆପଣମାନେ ଯେକୌଣସି ବି ଏକ୍ଜାମ ଦିଅନ୍ତୁ, ସିରିଜର କ୍ୱେଶ୍ଚିନ୍ ନିହାତି ଭାବରେ ସବୁ ଏକ୍ଜାମରେ ଆସୁଛି। ହେଲା, ମୁଁ କହିବି ସିରିଜର ଆଉ ଗୋଟେ ସେସନକୁ ଆମେ ଦେଖିବା, ଆଜି କେମିତି କ'ଣ କ୍ୱେଶ୍ଚିନ୍ସ ଅଛି, ତାକୁ ନେଇକି ଆଜିର ସେସନଟି ଆମର ରହିବ। ହେଲା, ସେଇ ଆମର ସିରିଜର ଦେଖ, ଆମର ଯଦି କହିବି ନମ୍ବର ରହିବ, ତା ସହିତ ଲେଟର ରହିବ, ତା ସହିତ ମିକ୍ସ, ମାନେ ଯଦି କହିବି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ରହିବ, ତାପରେ ଆଲଫା ନ୍ୟୁମେରିକ୍, ସବୁ ଟାଇପ୍ର ମିକ୍ସ ହେଇକି ଆଜି ଆମର କ୍ୱେଶ୍ଚିନ୍ ଥିବ। ହେଲା, ତ ଆଜି ମଧ୍ୟ ଆମେ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ କି ପିଲା କହୁଛନ୍ତି କି ସାର୍ ରିପ୍ଲାଏ ଦିଅନ୍ତୁ, ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଠିକ୍ ଅଛି, ପଚାରନ୍ତୁ କି ଯାହା ବି କ୍ୱେଶ୍ଚିନ୍ ପଚାରିବାର ଅଛି ପଚାରନ୍ତୁ, କିଛି ଅସୁବିଧା ନାହିଁ, ସମସ୍ତଙ୍କ ରିପ୍ଲାଏ ମିଳିବ ସମସ୍ତଙ୍କୁ। ହେଲା, ତ ଯେଉଁମାନେ ବି ଆମର କ'ଣ କହିବି ନା ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ, OISF ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି ନା, ହେଲା, ତା ସହିତ OISF ଯାହା ବି ଏକ୍ଜାମ ହେଇଗଲା, ଜେଲ୍ ୱାର୍ଡର ଯାହା ବି ଦେଖୁଛନ୍ତି ସମସ୍ତେ, ହେଲା, ତ ସବୁ ଏକ୍ଜାମ ପାଇଁ ଇଏ ବେଷ୍ଟ ହବ। ଖାଲି ଏଇଟା ନୁହଁ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ସହିତ ଆପଣମାନେ ଯେକୌଣସି SSCର ଏକ୍ଜାମ୍ସ ଦିଅନ୍ତୁ, ସିରିଜରେ କ୍ୱେଶ୍ଚିନ୍ ତ କନଫର୍ମ ଥାଏ। ହେଲା, ତ ସବୁର ଜାଗାରେ ଏଇ ଟ୍ରିକ୍ସ ଗୁଡ଼ାକ ଆମର କାମ ଦେବ। ହେଲା, ଯେଉଁ କ୍ୱେଶ୍ଚିନ୍ସ ଆସିଲା, ସେଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୁଁ କହିବି କି ସେଇ ଜାଗାରେ ଆପଣମାନେ ଏଇସବୁ ଜିନିଷ ଆପ୍ଲାଏ କରିପାରିବେ କିମ୍ବା ଟ୍ରିକ୍ ସବୁ ଜାଣିଥିଲେ ଆଉ କୌଣସି ଜାଗାରେ ୟୁଜ୍ କରିପାରିବେ। ହେଲା, ଚାଲ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଜିନିଷ କହିବି କି ଯଦି ଆପଣମାନେ ଯେଉଁମାନେ ଡିଫେନ୍ସ ପ୍ରେମୀ ଅଛନ୍ତି, ଡିଫେନ୍ସ ପାଇଁ ପ୍ରିପାରେସନ୍ ରହୁଛନ୍ତି, ତ ଆମେ କହିପାରିବା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣମାନଙ୍କ ପାଇଁ ଯଦି କହିବି ଗୋଟେ ହିଁ ଜାଗାରେ ରହିବା, ଖାଇବା, ତା ସହିତ ଫିଜିକାଲ, ରିଟେନ୍ ସବୁ ଜିନିଷର ବ୍ୟବସ୍ଥା କରିଛି। ଯଦି କହିବି ଗୋଟେ ହିଁ ଜାଗାରେ ଆପଣମାନେ ଫିଜିକାଲି ଯଦି କହିବି ଫିଜିକାଲ ଫିଟନେସ୍ ରହିପାରିବେ, ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବେ, ହଷ୍ଟେଲ ଫେସିଲିଟି ରହିବ, ଲାଇବ୍ରେରୀ ରହିବ, ଷ୍ଟଡି ମ୍ୟାଟେରିଆଲ୍ସ, ତା ସହିତ ଖାଇବାର କ୍ୟାଣ୍ଟିନ୍ ମଧ୍ୟ ସୁବିଧା ଅଛି। ତ ସବୁ ଜିନିଷ ଅଲ୍ ଇନ୍ ୱାନ୍ କହିପାରିବା, ସବୁ ଜିନିଷ ଗୋଟେ ଜାଗାରେ ଏବେ ଆପଣମାନେ ପାଇପାରିବେ। ହେଲା, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ମୁଁ କହିବି ତଳେ ଡେସ୍କ୍ରିପସନରେ ନମ୍ବର ଅଛି, ନମ୍ବରରେ କଲ୍ କରିକି କେମିତି କ'ଣ ଆସିବାର ଅଛି, କୋଉ ଜାଗାରେ ଆମର ସେଣ୍ଟର ରହିଲା, ଆଡମିସନ ଫି କେତେ କ'ଣ, ସବୁ ଜିନିଷ ବିଷୟରେ ଡିଟେଲରେ ବୁଝିପାରିବେ। ହେଲା, ଚାଲ କ୍ୱେଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ, ଟିକେ କ୍ୱେଶ୍ଚିନ୍ ଟିକେ ଦେଖିଦେବା ଆମେ। ଦେଖ, ଏଇଥିରେ ମଧ୍ୟ ନମ୍ବର ଦିଆହେଇଛି, ନମ୍ବର ଦେଖିକି କଲ୍ କରିପାରିବ ସମସ୍ତେ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା, କ୍ୱେଶ୍ଚିନ୍ ଟିକେ ପଢିନିଅ। Which of the following number will replace the question mark in the given series? ଦିଆଯାଇଥିବା ସିରିଜରେ କ୍ୱେଶ୍ଚିନ୍ ମାର୍କ କୋଉଠି ଅଛି ନା ପିଲାମାନେ କହିବେ ସାର୍ ଏଇଠି ଅଛି। ଠିକ ଅଛି, ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ରିପ୍ଲେସ୍ କିଏ କରିବ? ହେଲା କି? କ୍ୱେଶ୍ଚିନ୍ ମାର୍କ ଜାଗାରେ ରିପ୍ଲେସ୍ କିଏ କରିବ? ସମସ୍ତେ କହୁଛନ୍ତି ଏବେ ଯେହେତୁ ଆମର ପବିତ୍ର କ'ଣ କହିବି ଶୀତଳ ଷଷ୍ଠୀ ଚାଲିଛି, ହେଲା କି ନାହିଁ? ତ ପିଲାମାନେ ତ ପୁରା ଧୁମଧାମରେ ଯଦି କହିବି ସପୋଜ ଆମର ଯେଉଁମାନେ ସମ୍ବଲପୁର ସାଇଡ୍ ଅଛନ୍ତି, ପୁରା ଧୁମଧାମରେ ଏନ୍ଜୟ କରୁଥିବେ ଯାହା ଜଣା ପଡୁଛି, ନାଇଁ କି? ହେଲା, ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ତାକୁ ଆମେ ଟିକେ ଦେଖିବା। ହେଲା, ତ ଫାର୍ଷ୍ଟ ମୁଁ କହିବି 9ରୁ ନେଇକି 17, 9ରେ 8 ମିଶିଲେ 17, ଏତିକି କନଫର୍ମ। କିମ୍ବା 9ର 2 ଗୁଣା କରିବି ଯଦି ତାହେଲେ 18, ଆଉ 18ରୁ 1 ଗଲେ ବି 17, ଏମିତି ବି ହୁଏ ଗୋଟେ ଗୋଟେ ଜାଗାରେ, କିନ୍ତୁ ଆଗକୁ ସେଇଟା ହଉନାହିଁ। 57ର 2 ଗୁଣା ଆସିଗଲା କେତେ? 114 ଆମର ହେଲା କି ନାହିଁ? ତ ଇଏ ତ ନାହିଁ ଆମର ଆଗକୁ, ନହେଲେ ଆଗକୁ 2 ଗୁଣା ସେମିତି କିଛି ହଉନାହିଁ। ତ ଡିଫରେନ୍ସରେ ହିଁ ଆମେ ଦେଖିବା। ହେଲା, 9ରେ 8 ମିଶିଲେ 17, ଏଇଠୁ ଏତିକି ଡିଫରେନ୍ସ, ଏଇ ଯୋଉ ନମ୍ବର ଆସିବ ଜଣା ନାହିଁ। ଏ ନମ୍ବର ଠାରୁ 57, ଏଇ ଦୁଇଟା ଡିଫରେନ୍ସ ଆମକୁ ଜଣା ନାହିଁ, ଏଇ ଦୁଇଟା ଡିଫରେନ୍ସ ଆମକୁ ଜଣା ବିଲକୁଲ ବି ନାହିଁ। ତ ନେକ୍ସଟ ଦେଖିବା, 57 ମାନେ ଆମର ଦିଆହେଇଛି କେତେ ନା 57, 57 ଦିଆହେଇଛି, ହେଲା କି ନାହିଁ? ତ 57ରୁ ନେଇକି ଆମର କେତେ ଦିଆହେଲା? 89। କେତେ ଡିଫରେନ୍ସ ଅଛି? 9ରୁ 7 ଗଲେ 2, 8ରୁ 5 ଗଲେ 3, 32 ଡିଫରେନ୍ସ। ଏଇଠୁ ଏତିକି କେତେ ଡିଫରେନ୍ସ? 9ରୁ 9 ଗଲେ 0, 12ରୁ 8 ଗଲେ 40। ତ ଏବେ ମତେ କୁହ ପିଲାମାନେ, ଗୋଟେ ଜିନିଷ ଟିକେ ନୋଟିସ୍ କର, ଇଏ ଆସିଲା 8, ହେଲା କି? 8ର ଟେବଲ ଟିକେ, 8ର ପଣିକିଆ ଟିକେ ମନେ ପକାଅ। ହେଲା, 8 ଏକେ 8, 8 2 ଗୁଣା 16, 8 ତିରିକି 24, 8 ଚଉ 32 ଆଉ 8 ପଞ୍ଚା 40। ଡିଫରେନ୍ସ ମନେ ପଡୁଛି? ଏଇଠୁ ଏତିକି ଡିଫରେନ୍ସ 8ର, ମାନେ 8 ବଢିକି ଗଲା, 32ରେ 8 ମିଶିଲେ 40। ତ ଏଇଠୁ ନେକ୍ସଟ ଡିଫରେନ୍ସ କେତେ ଥିବ? 8ରେ 8 ମିଶିକି ଏଇ ଜାଗାରେ ଯୋଉ ପ୍ରଥମ ଜାଗାରେ ନମ୍ବରଟା ଥିବ 16, ହେଲା କି ନାଇଁ? ନମ୍ବରଟା କେତେ ଆସିବ? 16। 17ରେ 16 ମିଶିଲେ କେତେ ନା ଏଇଠି ଆସିବ 33, ଏଇଠି ଆସିବ 33। ତାପରେ 8 ତିରିକି କେତେ ନା ଏଇଠି ପୁଣି 8 ବଢିବ, 16ରେ 8 ମିଶିଲେ 24, ଆଉ 33ରେ 24 ମିଶିଲେ କେତେ ନା 57, ଯୋଉଟା କି ନେକ୍ସଟ ନମ୍ବର ଆମକୁ ଦିଆହେଇଛି। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ପାଇଲେ ନା 33। କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ପାଇଲେ ନା 33। ତ ଅପସନ ସି ହବ ୟାର କରେକ୍ଟ ଆନ୍ସର। କେତେ ଆସିଲା ନା 33 ହବ ୟାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଏତିକି ହେଲା। ତ କେତେ ଆସିଲା ନା 33 ଆସିଲା ଆମର କରେକ୍ଟ ଆନ୍ସର। ହେଲା, କେତେ କେତେର ଗ୍ୟାପ୍ ଅଛି? 8 8 ବଢୁଛି, 8, 16, 24, 32, 40, ମାନେ 8ର ପଣିକିଆ ମନେ ଅଛି ତ କ୍ୱେଶ୍ଚିନ୍ ଆରାମସେ ସଲ୍ଭ ହେଇଯିବ, ହେଇପାରିବ ନା? ବଢିଆ, ଚାଲ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Second question.
Which letter cluster will replace the question mark? Question mark ଜାଗାରେ କୋଉ ଲେଟର ଆମର କ୍ଲଷ୍ଟର କିମ୍ବା ଯଦି କହିବି ଲେଟର ପେୟାରଟି ଆମର ରିପ୍ଲେସ୍ କରିବ କ୍ୱେଶ୍ଚିନ୍ ମାର୍କ? ହେଲା, Y ରୁ ମତେ କୁହ C ଯାଏଁ କେତେ ବଢିଲା ନା ଏଇଠି ଆମର କେତେ 4 ବଢିଛି। Y ପରେ Z, ତାପରେ A, ତାପରେ B ଆଉ ତାପରେ C। କେତେ ବଢିଲା? ଚାରିଟା ଲେଟର ହେଲା ନା, ତ 4 ବଢିଲା। ଏଇଠି C ରୁ ଯଦି 4 ବଢେଇବି, C ପରେ କିଏ ଆସିବ? D, E, F ଆଉ G। ତ ଏଠି କିଏ ଥିବ ନା G ଆସିବା କଥା, ଏଇଠି ଆସିବ G। ହେଲା, G ର ଅପସନ ଦେଖ ଦିଟା ଜାଗାରେ ଅଛି, ତ ୟାକୁ ଛାଡ଼ିଦିଅ। ହେଲା, ତାପରେ ନେକ୍ସଟ ଲେଟର ଦେଖିବା। ନେକ୍ସଟ ଲେଟର ତାପରେ କଣ କହିଲା? ପ୍ରଥମରେ ଆମେ ପାଇଲେ G, ତାପରେ A ରୁ ନେଇକି R ଯାଏଁ, ଠିକ ଅଛି, A ରୁ ନେଇକି R ଯାଏଁ କେତେ ବଢିଲା ମତେ କୁହ। A ରୁ ନେଇକି R ଯାଏଁ କେତେ ବଢିଲା ନା 17 ବଢିଲା, ଠିକ ଅଛି। R ରୁ ନେଇକି 17 ବଢାଅ, କେତେ ବଢିଥିବ? R ରୁ ନେଇକି 17 ବଢାଅ, କେତେ ବଢିଥିବ? R ରେ 17 ବଢାଅ, 18ରେ ଯଦି କହିବି 7 ବଢେଇବି, 18ରେ 19, 20, ତାପରେ 5 ମିଶିଲେ 6, ଇଏ ଆସିଲା 8 ମିଶିଲେ 8 8 16, ତ 26 ହେଇଗଲା। ଆଉ କେତେ ଆସିବ? ଆଉ 9, ମାନେ ଆସିବ କି I ଆସିବ। ଦେଖ, ଗୋଟେ ଜିନିଷ ମୁଁ ବୁଝଉଛି କି ଯଦି R ପରେ ଯଦି ମୁଁ 8 ମିଶଉଛି ତାହେଲେ 26 ଆସିବ, ଆଉ 26 ନମ୍ବରରେ ଜେଡ୍ ଆସେ କି? ହେଲା, 8ରେ କେତେ ମିଶିଲେ 17 ନା ପୁଣି ଆଉ 9 ମିଶିବ, ହେଲା, ହେଲେ ଯାଇକି 17 ବଢିବ। ହେଲା, ତ 9 ମାନେ କେତେ? 9ର ପ୍ଲେସ୍ ଭ୍ୟାଲୁ I ଥାଏ, ତା ମାନେ ଜି ପରେ I ଥିବା କଥା। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି, ଜି ପରେ I ଆସିବ, ଠିକ ଅଛି। ମତେ କୁହ ଏବେ I ରେ ଯଦି ମୁଁ 17 ମିଶେଇବି, ହେଲା କି ନାହିଁ? 17ରେ 9 ମିଶିଲେ 9 7 16, ଠିକ ଅଛି, 1 1 2, 26, ଆଉ 26ରେ ଜେଡ୍ ଆସିବ। ତ ନେକ୍ସଟ ଦେଖ, ଏଠି ଜେଡ୍ ଅଛି କି? ଅଛି ନା ନାଇଁ? ତ କେତେ କେତେର ଡିଫରେନ୍ସ ଦେଖୁଛ ଏଥିରେ? କେତେ ନା 17ର ଡିଫରେନ୍ସ ଅଛି। କେତେର? 17 ଡିଫରେନ୍ସ ଅଛି, 17 ର ଡିଫରେନ୍ସ ଅଛି। ହେଲା, ତ ଆନ୍ସର କେତେ ଆସିବ? ଅପସନ ଡି, GIDO ଆସିଲା ଆମର କରେକ୍ଟ ଆନ୍ସର। ବାସ୍, ଏତିକିରେ ଅପସନ ଏଲିମିନେଟ ହେଲା, ତ ଏତିକିରେ ଆରାମସେ ଆନ୍ସର ହେଇପାରିବ। ବଢିଆ, ଏତିକି କ୍ୱେଶ୍ଚିନ୍ ହେଲେ ହେଲା, ଆଉ କିଛି ନୁହଁ, ଏତିକି ତ ଦରକାର ବାସ୍। ସବୁଠୁ ବେଶୀ ଡିଫିକଲ୍ଟ ଥାଏ ନମ୍ବର। ନମ୍ବର ଯଦି ସଲ୍ଭ ହଉଛି ତାହେଲେ ଠିକ ଅଛି। Which of the following number will replace the question mark? ଦେଖ, ସବୁ କ୍ୱେଶ୍ଚିନ୍ ମାର୍କ ପ୍ରାୟତଃ ମଝିରେ ଅଛି। ହେଲା, ମୁଁ କହିବି 4ରୁ 9 ଯଦି ବଢିବି ତ 5 ବଢିଲା, 9ରୁ 17, 9ରେ 8 ମିଶିଲେ 17, ହେଲା କି ନାହିଁ? 17ରୁ 35, 17ରେ 18 ମିଶିଲେ 35, 35ରୁ ଇଏ କେତେ? ଏଠି ଦୁଇଟା ୱେରେ ବାହାର କରିପାରିବ, ହେଲା କି ନା? ଏଠି ଆମର ଦୁଇଟା ୱେରେ ଆମର ଆନ୍ସର ହେଇପାରିବ। ଗୋଟେ ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି 4ରୁ ଗୋଟେ ଅଧିକ 5 ମିଶିଲା ତ 9 ହେଲା, 9ରୁ ଗୋଟେ କମ ମିଶିଲା ତ 17 ହେଲା। ତ ଦେଖ, ଥରେ ବଢୁଛି ଆଉ ଥରେ କମୁଛି, ଆମେ କହିପାରିବା ଦୁଇଟା ୱେରେ ଆନ୍ସର ଆସୁଛି, ହେଲା କି ନାହିଁ? ଥରେ ବଢିଲା, ଥରେ କମିଲା, ଥରେ ବଢିଲା, ଥରେ କମିଲା, ହେଲା। 4ରୁ ଗୋଟେ ଅଧିକ କିଏ ନମ୍ବର ହଉଛି 5, ଆଉ 5 4 ମିଶିଲେ କେତେ? 9। 9ରୁ ଗୋଟେ କମ ହଉଛି 8, 9 8 ମିଶିଲେ 17, 17ରୁ ଗୋଟେ ଅଧିକ 18, 18 17 ମିଶିଲେ 35, 35ରୁ ଗୋଟେ କମ କେତେ ନା 34, ଆଉ ଯଦି 34 ମିଶେଇବି 5 4 9, ଇଏ ଆସିଲା 6। 69 ଅଛି ଅପସନରେ, ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର 69। ତାପରେ ଏଇଠୁ ବି ଦେଖିବେ ନେକ୍ସଟ 69 ର ଗୋଟେ ନମ୍ବର ବଡ, କଣ ମାନେ ଏଇଠି କମ ଥିଲା ତ ଏଇଠି ବଡ ସଂଖ୍ୟା ଆସିବ, ଏଇଠି ଆସିବ 70। ଆଉ ଦେଖ 7 6 13, ଆଉ 9କୁ 9 ରହିଲା, ଠିକ ଅଛି। ତ ଏମିତି ଆନ୍ସର ହେଇପାରିବ। କିମ୍ବା ଆଉ ଗୋଟେ ହୁଏ ମୁଁ କହିବି, ଦେଖ 4ର 2 ଗୁଣା, 4 ଗୁଣନ 2 ଯେ କେତେ? 8, ଆଉ 8ରେ 1 ମିଶିଲେ କେତେ ନା 9। ଏଇଟା ଗୋଟେ ଟ୍ରିକ୍ ହେଲା। ତାପରେ 9ର 2 ଗୁଣା କେତେ ନା 18, ଆଉ 18ରୁ 1 କମିଲା ତ ଆସିଲା 17, ଯୋଉଟା କି 17 ଦିଆହେଇଛି। ତାପରେ ନେକ୍ସଟ 17 ଗୁଣନ 2 ଯେ କେତେ ନା 34, ଆଉ 34ରେ କଣ ହବ ନା ପ୍ଲସ୍ 1, ତ ଆସିଲା 35। ତ ଦେଖ କଣ ହଉଛି, ଥରେ ମିଶିଲା ଥରେ କମିଲା, ଥରେ ମିଶିଲା ଥରେ କମିଲା, ଏମିତି ହେଇକି ଯାଉଛି, ହେଲା। ତ ନେକ୍ସଟ ଯାହା ଆସିଲା, ଏଇଠି କଣ ହେଇଥିଲା? ପ୍ଲସ୍ ହେଇଥିଲା, ତ ନେକ୍ସଟ କଣ ହବ? ମାଇନସ୍ ହବ, ହେଲା। ତ କହିବି 35 ମଲ୍ଟିପ୍ଲାଏ 2, ତ ଆସିଲା କେତେ? 70, ପ୍ଲସ୍ ପରେ ମାଇନସ୍ ହବ, ତ ମାଇନସ୍ 1 କରିବି, ତ ଆସିବ କେତେ? 69, ହେଲା। ତାପରେ ନେକ୍ସଟ କହିବି କି 69 ମଲ୍ଟିପ୍ଲାଏ 2, ତ ଆସିବ କେତେ? 9 2 ଗୁଣା 18, ଠିକ ଅଛି, 6 ଦୁଗୁଣ 12, 1 13, 138, ଆଉ ପ୍ଲସ୍ ହବ କେତେ? 1, ତ ଆସିବ କେତେ? 139, ଯୋଉଟା କି ଏଥିରେ ଦିଆ ବି ହେଇଛି। ନେକ୍ସଟ ନମ୍ବର ବି ଆମର ଆସିଗଲା ଆରାମସେ। ତ ଆନ୍ସର କେତେ ଆସିଲା ଆମର? 69। କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିଲା ନା 69। କୋଉଥିରେ ଅଛି? ଅପସନ ଏ ରେ ଅଛି, ତ ଅପସନ ଏ ଆସିବାର କରେକ୍ଟ ଆନ୍ସର ହେଲା ଏତିକି। ବଢିଆ, ନେକ୍ସଟ ଯିବା number 4। Which of the following terms will replace the question mark in the given series? ଦିଆଯାଇଥିବା ସିରିଜରେ କ୍ୱେଶ୍ଚିନ୍ ମାର୍କ କୁ କୋଉ ଆମର ଲେଟର କ୍ଲଷ୍ଟର କିମ୍ବା ଆମେ କହିପାରିବା କୋଉ ଟର୍ମ ଆମର ଏଇଠି, କୋଉ ଏଲିମେଣ୍ଟ ଆମର ଏଇଠି ତାକୁ ରିପ୍ଲେସ୍ କରିବ, ଏ କ୍ୱେଶ୍ଚିନ୍ ମାର୍କକୁ ହଟେଇକି ତା ଜାଗାରେ ରହିପାରିବ। ଦେଖିବା, ଦେଖ F ରୁ ନେଇକି H first letter ଭିତରେ କେତେ ଡିଫରେନ୍ସ ଅଛି? F ରୁ H ମାନେ 2 ବଢିଗଲା, H ପରେ I, ତ ଇଏ 1 ବଢିଲା। 2 ପରେ 1, ନୋଟିସ କରୁଥାଅ, 2 ପରେ 1 ବଢିଲା। I ପରେ J K, ତ ଏଠି 2 ବଢିଲା। ତ କଣ ହଉଛି? 2 ପରେ 1, 1 ପରେ 2, 2 ପରେ ପୁଣି କେତେ ବଢିଥିବ ନା 1 ବଢିଥିବ କି? ତ K ପରେ କିଏ ଆସିଥାଏ ନା ଏଠି L ଆସିଥାଏ, ହେଲା। ତ ଆନ୍ସର ଯୋଉଠି ଥିବ ସେଇଠି L ଥିବ ନିହାତି ଭାବରେ। ତ ୟାକୁ ଛାଡି ଦିଅ, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ଆନ୍ସର ଥିବ, ହେଲା। L ପୁଣି ଦେଖ, L ଯଦି ଏଇଠି ଆସିଲା, L ପରେ ଯଦି 2 ବଢେଇବି ତାହେଲେ ଯାଇକି N ଆସୁଛି, ଏତିକି ତ କନଫର୍ମ ଅଛି। ତ 2 1 2 1 2 ର ଡିଫରେନ୍ସ ଆସୁଛି। ତାପରେ ମଝିରେ ଯୋଉ ଲେଟର ଆସିଲା, ଏଇଠି ତ ମଝିରେ କିଏ ଆସିଲା ନା ଏଇଠି ଆସିଲା L, ଗୋଟେ ଆସିଲା ଆମର L। ତାପରେ ମଝି ଲେଟର P ରୁ ନେଇକି S କେତେ ବଢିଲା? P ପରେ Q, R ଆଉ S, ତ 3 ବଢିଲା। ତ ମୁଁ କହିବି ଏଠି 3 ବଢିଛି। S ପରେ T, U ଆଉ V, ତ ଇଏ ବି 3 ବଢିଲା। V ପରେ W, X, Y, ତ ଇଏ ବି 3 ବଢିଲା। Y ପରେ କିଏ ଆସିବ ନା Z, A ଆଉ B, ତ 3 ବଢିଲେ କିଏ ଆସିଲା ନା B। ତ L ପରେ B ଥିବା କଥା, କେତେ ନମ୍ବର ଅପସନରେ ଅଛି? L ପରେ B ଯଦି ଦେଖିବି, କେବଳ ଗୋଟେ ହିଁ ଅପସନରେ ଅଛି, ଅପସନ C ରେ। ଇଏ A ଦିଆ ହେଇଛି, ତ ଇଏ ସରିଗଲା। ଦୁଇଟା ଭିତରୁ ଗୋଟେ ଆନ୍ସର ଆଉ ଗୋଟେ ଏଲିମିନେଟ ହେଇଗଲା, ସରିଲା, ହେଲା କି ନାହିଁ? ତ ଅପସନ କୋଉଟା ଆସିଲା ନା ଅପସନ C ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 5। ଦେଖ କଣ କହିଲା, Select the number from among the given option. ଦିଆଯାଇଥିବା ଅପସନ ମଧ୍ୟରୁ ଗୋଟେ ଏମିତି ଅପସନକୁ ଚୁଜ କର ଯାହାକି ଏ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିପାରିବ, ହେଲା କି ନାହିଁ? କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିପାରିବ ଏଇ ଦିଆଯାଇଥିବା ସିରିଜରେ। ଆଉ ଏ ସିରିଜଟା ହଉଛି ଗୋଟେ ନମ୍ବର ସିରିଜ। ତ ମୁଁ କହିବି କି 20ରୁ 21, 120ରୁ 121 1 ବଢିଲା। 121ରୁ 128, ତ ଏଠି 7 ବଢିଲା। 128ରୁ 41, ଇଏ ଆସିଲା 2, 11 2 13, ଇଏ 13 ବଢିଲା। 41ରୁ 60, ଇଏ 19 ବଢିଲା। ତ ଏଇଠି କେତେ ବଢିଥିବ, ଏଇଟା ଆମକୁ ଜାଣିବାର ଅଛି। ଏଇଠି କେତେ ବଢିଥିବ? ଦେଖ, ସବୁ ନମ୍ବର ଅଲଗା ଅଲଗା ଅଛି, ଅଛି ନାହିଁ? କୌଣସି ନମ୍ବର ଏବେ ଯାଏ ମ୍ୟାଚ୍ ହେଇନାହିଁ, ହେଲା। ତାପରେ 1ରୁ 7, ତ ମୁଁ କହିବି 1ରୁ 7 ମାନେ କି 1ରେ 6 ମିଶିଲେ 7, 7ରେ 6 ମିଶିଲେ 13। ତ ଏଇ ଡିଫରେନ୍ସଟା ଏଇଠି ସମାନ ଆସୁଛି। 13ରେ 6 ମିଶିଲେ କେତେ ନା 19। ତ ଏଇ ତଳ ଡିଫରେନ୍ସଟା ଆମର ଏଇଠି ସମାନ ଆସୁଛି, ହେଲା। ତ 19ରେ 6 ମିଶିଲେ କେତେ ନା 9 6 15, ମାନେ ଏଇଠି 25 ଥିବ। 19ରେ 6 ମିଶିଲେ 25। ତ 60ରେ 25 ମିଶିଲେ କେତେ ନା 60ରେ 20 ମିଶିଲେ ଆସିଲା 80, 185। ତ ଇଏ ଆସିଲା 185 ଆସିବ। କେତେ ଆସିଲା? 185। ଅପସନରେ ଅଛି କି? ଅପସନ ଡି ରେ ଅଛି। ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିଲା ନା 185, ହେଲା। ବୁଝିପାରିଲ? ଦେଖ, ତାଙ୍କ ଗୋଟେ ଷ୍ଟେପ ଦେଖିଲ, ସେଇଠି ଅଲଗା ଡିଫରେନ୍ସ, ତ ଆଉ ଗୋଟେ ଷ୍ଟେପ ଦେଖିବ କି ସେଇଠି କାଳେ ସେଇ ଡିଫରେନ୍ସଟା ମ୍ୟାଚ୍ ହଉଥିବ। ଆଉ ଏଠି ଦେଖ, ସବୁ ଜାଗାରେ ଡିଫରେନ୍ସ ତାଙ୍କର 6 6ର ଅଛି। ଯଦି ଚେଞ୍ଜ ହଉଥିବ ତାହେଲେ ଏଠି ହିଁ ଚେଞ୍ଜ ହବ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ବି କ୍ୱେଶ୍ଚିନ୍ ଦିଏ କି ଆଉ ଗୋଟେ ଷ୍ଟେପ ତଳକୁ ଯିବାକୁ ପଡେ, ଏଇଠି ବି ଆମର ଆସିଥାଏ, ହେଲା କି ନାହିଁ? ତ ହାର ବିଲକୁଲ ବି ମାନିବାର ନାହିଁ, ହେଲା। ଚାଲ, ନମ୍ବର 6, ଲେଟର ସିରିଜ ଦିଆହେଲା। Select the letter cluster from among the given option that can replace the question mark in the following series. ଏ question mark ଜାଗାରେ ରିପ୍ଲେସ୍ କରୁଥିଲା ଭଳିଆ ଆମର ଲେଟର କ୍ଲଷ୍ଟରଟି ଫାଇଣ୍ଡ କରିକି ବାହାର କର, ହେଲା। ଦେଖ, F ରୁ ନେଇକି H ଯାଏ 2 ବଢିଲା। H ପରେ I J, ତ 2 ବଢିଲା। J ରେ 2 ମିଶାଅ, କିଏ ଆସିବ? L। ତ ସେଥିପାଇଁ ଆଲଫାବେଟର ପ୍ଲେସ୍ ଭ୍ୟାଲୁ ନିହାତି ଦରକାର। L ର ଅପସନ ଦୁଇଟା ଜାଗାରେ ଅଛି, ତ B ନହେଲେ D, ଯୋଉଟା ହେଲେ ଗୋଟେ ଆନ୍ସର ହେଇଥିବ। ତାପରେ W ରୁ ନେଇକି Q ଯାଏ କମିଲା, ତ କେତେ କମିଲା? ୟାର ଭ୍ୟାଲୁ W ରହୁଛି 23, Q ହେଲା 17 ନମ୍ବର। ତ 23 ରୁ 17, ମୁଁ କହିବି 23 ରୁ, ଏଠି ଜାଣିବା କଥା ସମସ୍ତେ, 23 ରୁ 17 ଗଲେ କେତେ ନା 6। ତ ଏଠି ଡିଫରେନ୍ସ ଆସୁଛି 6, ମାଇନସ୍ ହେଲା। 17ରୁ 6 ଗଲେ କେତେ? 11। ତ ଇଏ ମାଇନସ୍ 6 ହେଇଛି। 6ରୁ ଯଦି ମାଇନସ୍ କରି, ସରି, ଆମର 11ରୁ 6 ଗଲେ, 11ରୁ 6 ଗଲେ କେତେ ନା 5। ଆଉ 5 ନମ୍ବରରେ ଆମର ଲେଟର ଥାଏ ଇ, ତ ଏଇଠି କିଏ ଥିବ ନା ଇ ଥିବ। ତ L ପରେ ଇ, ଅପସନ ଟିକେ ଦେଖିଦିଅ ନା, ଏଇଠି L ପରେ ଇ ଅଛି, ଏଇଠି L ପରେ D ଅଛି। ତ D ତ ହବାର ନାହିଁ, ଆସିବା କଥା ଇ। ତ ଅପସନ ବି ରେ ଅଛି, ତ ଅପସନ ବି ଆସିଲା ଆନ୍ସର। ବାସ୍, ଗୋଟେରୁ ଆଉ ଗୋଟେ ଷ୍ଟେପ ଗଲ, ଆନ୍ସର ସରିଲା। ସେତିକିରେ ଟୋଟାଲ କ୍ୱେଶ୍ଚିନ୍ ଆନ୍ସର ବି ବାହାର କରିବା ଦରକାର ପଡିବ ନାହିଁ, ହେଲା। ନେକ୍ସଟ ଯିବା। Which of the following number will replace the question mark? Question mark କୁ replace କରୁଥିବ। ଦେଖ, ସବୁ question mark may be ମଝିରେ ଦିଆ ହେଇଛି। ହଉ, ଦେଖିବା, 29ରୁ 65, ଇଏ କେତେ ବଢିଲା ନା ଇଏ ଆସିଲା 30, 35, ଇଏ ଆସିଲା 36 ବଢିଲା, ଠିକ ଅଛି। ଏଇଠୁ ଏତିକି କେତେ ବଢିଲା ନା 60ରେ 30 ମିଶିଲେ 90, ତ ଇଏ ଆସିଲା 30 ଡିଫରେନ୍ସ, ଠିକ ଅଛି। ଏଇଠୁ ଏତିକି କେତେ ବଢିଲା ନା 9ରୁ 5 ଗଲେ 4, 11ରୁ 9 ଗଲେ 2, 24। ଏଇଠୁ ଏତିକି କେତେ? ତ ମତେ କୁହ, ଏବେ ଡିଫରେନ୍ସ ଜଣା ପଡୁଛି କି? 36ରୁ 30 ମାନେ -6, 30ରୁ 24 ମାନେ -6। ତ ନେକ୍ସଟଟା ଯୋଉ ହେଇଥିବ, 6 କମିକି ହେଇଥିବ କି? 24ରୁ 6 ଗଲେ 18 ହବ କି ନାହିଁ? ତ 119ରୁ 18 ଗଲେ 101 ଥିବ କି? ତ 101 ଅଛି କି ଅପସନରେ? ତ ନାହିଁ। ଓ ସରି, ବଢିବ ନା, ଏଇଠି ବଢୁଛି। ତ ମୁଁ କହିବି ଏଠି କେତେ ବଢିବ ନା 18 ବଢିଥିବ, ହେଲା କି ନାହିଁ? 18 ବଢିଥିବ। 19ରେ 18 ବଢ, 119ରେ 18 ମିଶିବ, ହେଲା କି ନାହିଁ? ଦେଖ, ଏଠି 95ରେ 24 ମିଶିଲେ ଯାଇକି ଆମର 119 ହେଲା। 119ରେ କେତେ ମିଶିବ ଯେ ନମ୍ବରଟା ଏଇଠି ଆସିବ? ତ ଦେଖ କେତେ କେତେ ମିଶୁଛି। ଏଇଟା ଡିଫରେନ୍ସ 36, 30, ତାପରେ 24, ତାପରେ 18 ହେଇଥିବ। କଣ ପାଇଁ? ଏଇ ନମ୍ବର କମୁଛି, ବଟ୍ ଏଇଥିରେ ମିଶିବ। 19ରେ 18 ମିଶିଲେ କେତେ ନା 137, 137। ତ ଆସିଲା କେତେ? 137। ଠିକ ଅଛି। ନେକ୍ସଟ ନମ୍ବର ଆମେ ଟିକେ ଦେଖିଦେବା କି 24 ପରେ 18, 18 ପରେ 18ରୁ ଯଦି 6 ଗଲା ତ ଆସିବ କେତେ ନା 12 ହେଲା। 37ରେ 12 ମିଶେଇକି ଦେଖ, 7ରେ 2 ମିଶିଲେ 9, 13ରେ 1 ମିଶିଲେ 14 ଅଛି କି ନାହିଁ? ତ ନେକ୍ସଟ ନମ୍ବର ବି ଆମର ଆସିଲା। ତ ଏ କ୍ୱେଶ୍ଚିନ୍ ମାର୍କ ଜାଗାରେ କରେକ୍ଟ ଆନ୍ସର କୋଉଟା? 137, ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ଏ ହେଲା। ଦେଖ, ଏଇ ଡିଫରେନ୍ସ ସବୁ କମି କମିକି ଯାଉଛି, ଆଉ ଏଇ ଡିଫରେନ୍ସ କଣ ବଢି ବଢିକି ଯାଉଛି। 29ରେ 36 ମିଶିଲେ 65 ହେଲା, 35ରେ 30 ମିଶିଲେ 95, 95ରେ 24 ମିଶିଲେ ତ 119, 119ରେ 18 ମିଶିଲେ 137 ହେଲା, ଏଇଠୁ 12 ମିଶିଲେ 149। ତାପରେ ନେକ୍ସଟ ଦେଖ, ଏଇଠି 6 ମିଶିଥିବ ଲାଗିନି, ଏଇ ଡିଫରେନ୍ସଟା -6 ହଉଛି, ହେଲା। 12ରୁ 6 ଗଲେ 6। ଆଉ ଦେଖ, 49ରେ 6 ମିଶିଲେ 155 ହେଲା। Next, number 8. Which letter cluster will replace the question mark? Question mark ଜାଗାରେ କିଏ ଆସିବ? ହେଲା, B ରୁ ନେଇକି Y ଯାଏ କେତେ କମିଲା? ତ ପିଲାମାନେ ବଢେଇବେ ସାଙ୍ଗେ ସାଙ୍ଗେ। ଏଇ ଦେଖ, ବଢିଛି ତ ବହୁତ ବଢି ଯାଇଛି, କିନ୍ତୁ ଏଇଠି ଦେଖିବି S ରୁ ନେଇକି P ଯାଏ ତ ଇଏ କମିଗଲା। 19ରୁ 16 ମାନେ -3 ହେଇଛି, ତାମାନେ ଏଇଠି ବି କମେଇବି। B ର ପୂର୍ବରୁ କିଏ ଆସିଥାଏ ନା A, ତା ପୂର୍ବରୁ ଆସିଥାଏ Z, ତା ପୂର୍ବରୁ ଆସିଥାଏ Y। ତ B ପରେ ଏଇ ପଛକୁ ଗଲି ତ କେତେଟା ଲେଟର ଆସିଲା? ତିନିଟା ପଛକୁ ଆସିଲି, ତ ଏଇଠୁ ଏତିକି -3 ହେଲା। 25ରୁ 3 ଗଲେ କେତେ ନା 22, ତାମାନେ ଏଇଠି ଭି ଥିବ। 22 ନମ୍ବରରେ ଲେଟର ଆମର ଭି ଆସିଥାଏ, ଆଉ ଭି ର ଅପସନ ଦୁଇଟା ଜାଗାରେ ଅଛି, ହେଲା। ତ ଗୋଟେ ଆସିଲା ଆମର ଭି। ତାପରେ ଦେଖିବା ସେକେଣ୍ଡ ଲେଟର କଣ କହୁଛି। ଏମ୍ ରୁ ନେଇକି ଜେ ଯାଏ କେତେ କମିଲା? 13ରୁ 10 ମାନେ -3, 10ରୁ ନେଇକି 3 କମିବ, 10ରୁ 3 ଗଲେ 7। ତ ଭି ପରେ ଜି ଥିବା କଥା, ଆଉ ଭି ପରେ ଜି। ଦେଖ, ସେକେଣ୍ଡ ସେକେଣ୍ଡ ହିଁ ଆମର ଆନ୍ସର ଆସିଯାଉଛି, ମାନେ ଡାଇରେକ୍ଟ ଗୋଟେରୁ ଆଉ ଗୋଟେ ଷ୍ଟେପ ଆଗକୁ ଗଲ, ଆନ୍ସର ସରିଲା, ହେଲା କି ନାଇଁ? ଗୋଟେରୁ ବାସ୍ ଟିକେ ଆଗକୁ ବଢିଯାଅ, ହେଲା। ଡିଫରେନ୍ସ ଜାଣିଛ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ ନା ଲେଟର ମାନଙ୍କର ପ୍ଲେସ୍ ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମନେ ଅଛି, ମାଇଣ୍ଡ ଅଛି, ତ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ଆସିବ ସାଙ୍ଗେ ସାଙ୍ଗେ, ଲେଟ୍ ବିଲକୁଲ ବି ନାହିଁ। ତମେ ଆରାମସେ 10ରୁ 12 ସେକେଣ୍ଡ ଭିତରେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିଦେବ, ହେଲା। ଆଉ ଯଦି ଆଉ କଣ କହିବି ନା ଯଦି ତାରି ପାଇଁ ଯଦି କହିବି ଏସବୁ ଟ୍ରିକ୍ସ ଆହୁରି ଅଧିକ ଜାଣିବାର ଅଛି, ତ ମୁଁ କହିବି ସୈନିକ 2.0 ଆପଣମାନେ ପରଚେଜ କରିପାରିବେ, ଯୋଉଟାକି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଏବେ। ଆଗରୁ ଥିଲା ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ, ତାଙ୍କ ପାଇଁ ମୋକ୍ ଟେଷ୍ଟ ଦିଆହେଇଛି, ତାଙ୍କ ପାଇଁ କ୍ଲାସେସ୍ ମଧ୍ୟ କରାହେଇଛି। ଏବେ ଏଇଥିପାଇଁ ଦିଆଯାଉଛି କି ଆମର ଡିଷ୍ଟ୍ରିକ୍ଟ ପୋଲିସ ଯୋଉଟାକି ଅପକମିଂ ଗୋଟେ ଭେକେନ୍ସି ଆସିବାର ଅଛି, ତାରି ପାଇଁ ଜୋରଦାର ପ୍ରିପାରେସନ ଚାଲିଛି, ହେଲା। ତ ଏଇଥିରେ କଣ ନା ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ ସବୁ ଜିନିଷ ଆପଣମାନେ ପାଇପାରିବେ, ଠିକ ଅଛି। ମୋକ୍ ଟେଷ୍ଟ ପାଇଯିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ମାତ୍ର 799 ଟଙ୍କାରେ 2 ଇୟରର ଭ୍ୟାଲିଡ ରହିବ, 2 ବର୍ଷର ଭ୍ୟାଲିଡ ରହିବ। ଆଉ ଏଥିରେ ଫରେଷ୍ଟର ଫରେଷ୍ଟ ଗାର୍ଡର ମଧ୍ୟ ମୋକ୍ ଅଛି, ତ ସେଇଟା ମଧ୍ୟ ଲେଟେଷ୍ଟ ପ୍ୟାଟର୍ନର ଅଛି, ତାକୁ ନେଇକି ଦେଖିପାରିବେ, ହେଲା। ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ, ଲାଇଭ୍ କ୍ଲାସେସ୍ ଜଏନ୍ କରନ୍ତୁ, ଆମର ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ। କୋଉଥିରୁ ନା ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ କରିବେ, ହେଲା କି ନାଇଁ? ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ କରି ସେଇଥିରେ ଆମର କ୍ଲାସେସ୍ ସବୁ ଯେତେ ବି ଯାହା ବେଚେସ୍ ଅଛି ସବୁ ଜିନିଷ ପରଚେଜ କରିପାରିବେ। Next, number 9. Select the option that represents the letter that when sequentially placed. ଦେଖ, ଏଇଟା ଗୋଟେ ସିକ୍ୱେନ୍ସରେ ଅଛି, ହେଲା କି ନାଇଁ? ୟାକୁ କୁହାଯାଏ ଆମର କଣ? କଣ୍ଟିନ୍ୟୁଅସ୍ ପ୍ୟାଟର୍ନ। ଗୋଟେ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ମାନେ ଆଗକୁ ବଢି ବଢିକି ଯାଉଛି, ସମାନ ପ୍ୟାଟର୍ନରେ ଅଛି, ହେଲା। ସେ ପ୍ୟାଟର୍ନକୁ ଆମକୁ ଫାଇଣ୍ଡ କରିବାର ଅଛି। ମତେ କୁହ, ଏଠି ଗୋଟେ ଜିନିଷ, ଡି ପରେ ୱାଇ ଅଛି, ନୋଟିସ ଯଦି କରିବେ, ଦେଖ, ILDYT, ଏଇଟା ଗୋଟେ ବଡ ଜିନିଷ ଦିଆହେଇଛି, ହେଲା କି ନାଇଁ? ILDY ଆଉ ଟି ଲେଖିପାରିବି କି ନାହିଁ? ହେଇପାରିବ। ଏଠି ଦେଖ, ୱାଇ ଏତିକି ହେଲା, YLDYT, ତ DYT, ତାପରେ ଆସିଲା GMI, ଏଠି ସବୁ ଦିଆହେଇଛି ପ୍ୟାଟର୍ନ। ତ କାହା ଜାଗାରେ କିଏ ବସିବ ସେଇଟା ଆମକୁ ଜାଣିବାର ଅଛି। ତ କାହା ପରେ କିଏ? ଦେଖ, ଡି ପରେ ୱାଇ ଅଛି, ଡି ପରେ ୱାଇ ଅଛି, ଡି ପରେ କିଏ ରହିବ? ୱାଇ ଆସିବ, ଠିକ ଅଛି।
ଦେଖ, ୱାଇ ପରେ କିଏ? ଟି ଅଛି। ଏଠି ବି ୱାଇ ପରେ ଟି ଅଛି, ତ ଏଠି ୱାଇ ପରେ ଟି ଲେଖିପାରିବି, DYTGMI, ହେଲା କି ନାହିଁ? ତାପରେ କହିବି ଆଉ ବି କିଛି ଗୋଟେ ବସିବ ବୋଧେ। କ'ଣ ପାଇଁ ନା ଏଠି ଯଦି କହିବି DYTGMI, ଆଉ ଏଠି ଏଲ୍ ବି ତ ଅଛି, ତ ଏଠି ଏଲ୍ କୁ ବସେଇ ପାରିବି, ହେଲା କି ନାହିଁ? ଏଠି ଆମର ଏଲ୍ କୁ ବସେଇ ପାରିବି, ହେଲା। ତ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ କ'ଣ ଆସିଲା? ଡି ୱାଇ ପରେ ଟି ରହୁଥିଲା, ଇଏ କନଫର୍ମ। ଡି ୱାଇ ପରେ ଟି ରହୁଛି, ଡି ୱାଇ ପରେ ଟି ରହୁଛି, ହେଲା। ତାପରେ GMI, ତାପରେ ଏଲ୍ ରେ ଏତିକିରେ କମ୍ପ୍ଲିଟ ହେଲା। ପୁଣି ଥରେ DYTGMIL, DYTGMIL, DYTGM, ଆଉ ଏଠି ଆଇ ଆସିବ, ତାପରେ ଏଲ୍ ଆସିବ, ହେଲା କି ନାହିଁ? ତ ଏତିକି ଯେ ଆମର ଟୋଟାଲ ଦିଆହେଇଛି, ଏତିକି ଆମର ଟୋଟାଲ ଦିଆହେଇଛି। ଇଏ ଆମର କଣ୍ଟିନ୍ୟୁଅସ୍ ପ୍ୟାଟର୍ନ। ଦେଖ, ଗୋଟେ ହିଁ ପ୍ୟାଟର୍ନ ଯୋଉଟା କି ଆଗକୁ ମଧ୍ୟ ଫଲୋ ହେଇକି ଯାଇଛି, ହେଲା କି ନାହିଁ? ଆଗକୁ ମଧ୍ୟ ସେ ଆମର ଫଲୋ ହେଇକି ସମାନ ପ୍ୟାଟର୍ନ ଆଗକୁ ଆଗକୁ ବଢି ବଢିକି ଯାଉଛି, ହେଲା କି ନାହିଁ? ଆଗକୁ ଆମର ବଢି ବଢିକି ଯାଉଛି, ଗୋଟେ ହିଁ ପ୍ୟାଟର୍ନ, ତ ତାକୁ କହିବି କଣ୍ଟିନ୍ୟୁଅସ୍ ଅଛି। ଏଇ ଗୋଟେ ପ୍ୟାଟର୍ନ ଆଗକୁ ବି ବଢିଲା, ଆଗକୁ ବି ବଢିଲା, ଆଗକୁ ବଢିଛି, ହେଲା। ତ ଖାଲି ଜାଗାରେ କାହା କାହାକୁ ବସେଇଲି? ପ୍ରଥମେ ଆସିଲା ଟି, ତାପରେ ଏଲ୍, ତାପରେ ଡି, ତାପରେ ଏମ୍, ତାପରେ ଜି, ତାପରେ ୱାଇ ଆଣ୍ଡ ଲାଷ୍ଟ ଆସିଲା ଆଇ। ତ ଏଇଟା କୋଉ ଜାଗାରେ ଅଛି? TLDMGYI, TLD, TLD ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ୟାକୁ ଛାଡ଼ିଦିଅ। ତାପରେ ଆସିଲା କ'ଣ? MGYI। ତ MGYI ଏଥିରେ ନାହିଁ, MGYI ଏଥିରେ ବି ନାହିଁ, MGYI ଏଇଥିରେ ଅପସନ ଡି ରେ ଅଛି। ତ ଅପସନ ଡି ଆସିଲା ଆନ୍ସର। ତ ଖାଲି ଜାଗାରେ କୋଉ କୋଉ ଲେଟରକୁ ବସା ହେଲା ବା ସେଇଟା ଆମକୁ ଦରକାର। ତ ଏଇ ସବୁ ଲେଟର ଯଦି ମୁଁ ଖାଲି ଜାଗାରେ ବସେଇବି, ତାହେଲେ ଏଇ ପ୍ୟାଟର୍ନଟି ଆମର କମ୍ପ୍ଲିଟ ହେଇପାରିବ। ଯଦି ତମେ ଜାଣି ବି ପାରୁନ, ଯଦି ବିଗିନର୍ସ ବି ଅଛ, ତ ଗୋଟେ ପରେ ଗୋଟେ ବସେଇ ବସେଇକି ଦେଖିବ, ହେଲା। ଯଦି ତମକୁ ସେତିକି ଟାଇମ୍ ଅଛି, ଯଦି ତମେ ଘରେ ପ୍ରାକ୍ଟିସ କରୁଛ, ଏକ୍ଜାମ ହଲରେ ସେସବୁ ହବ ନାହିଁ, ଘରେ ପ୍ରାକ୍ଟିସ କରୁଛ, ତ ପ୍ରଥମେ ଅପସନ ଏ କୁ ବସେଇବି। ସମସ୍ତଙ୍କର ଦେଖ, ଏଠି ସବୁ ଲେଟର ଅଛି, ସବୁ ଖାଲି ଜାଗାରେ ଗୋଟେ ଗୋଟେ ଲେଟର ବସେଇବି, ଦେଖିବି ପ୍ୟାଟର୍ନଟା ସମାନ ଆସୁଛି କି ନାହିଁ। ସମାନ ଆସିଲା ନାହିଁ, ବି କୁ ବସେଇବି, ତ ଇଏ ବି ସମାନ ଆସିବ ନାହିଁ, ସି ବି ଆସିବ ନାହିଁ। କ'ଣ ପାଇଁ ନା ଅଲଗା ଅଲଗା ଦିଆହେଇଛି ସବୁଥିରେ। ତ ଡି କୁ ବସେଇକି ଦେଖିବି, ତ ସମାନ ଆସିବ, ହେଲା କି ନାହିଁ? ଇଏ ଆମର ସମାନ ଆସିପାରିବ, ହେଲା। ଚલો, ନେକ୍ସଟ ଯିବା number 10। Number 10, which number should replace the question mark in the following number series? ଦିଆଯାଇଥିବା ନମ୍ବର ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ, ହେଲା କି ନାହିଁ? ତ ଇଏ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ ସେକ୍ସନରେ ଆନ୍ସର ସଲ୍ଭ କରିକି ନିହାତି ଭାବରେ ଜଣେଇବେ, ହେଲା। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 10, 10 ନମ୍ବର କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। 49ରୁ 54, 44, 59, ବଢୁଛି କମୁଛି, ବଢୁଛି କମୁଛି, ହେଲା କି ନାହିଁ? ତ ଏଇଟା ଦେଖ, ବଢେଇକି କମେଇ ପାର କିମ୍ବା ଗୋଟେ ପରେ ଗୋଟେ ସ୍କିପିଂ ମେଥଡ ଲଗେଇ ପାର, ଏଇଟା ବି କରିପାର, ହେଲା କି ନାହିଁ? ତମକୁ ଯୋଉଟା ଠିକ ଲାଗୁଛି ଆରାମସେ ସଲ୍ଭ କରିକି ଦେଇପାରିବ, ହେଲା। ତ ଆନ୍ସର ନିହାତି ଭାବରେ କମେଣ୍ଟ ଜଣେଇବ। ଅପସନ ତ ଚାରିଟା ଦିଆ ହେଇଛି, ଅପସନ ଥ୍ରୁରୁ ଦେଖିବ, ଆପଣଙ୍କ ଆନ୍ସର ସହିତ ମ୍ୟାଚ୍ କରିବ ସମସ୍ତେ, ଆଉ ଆନ୍ସର ନିହାତି ଭାବରେ ଜଣେଇବ, ହେଲା। ନେକ୍ସଟ ଯିବା ନମ୍ବର 11। ଆଉ ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦେଲା, ଦେଖ। ଆଉ ଏସବୁ ମଧ୍ୟ ଏକ୍ସାମ୍ସ ଗୁଡାକରେ ଆସୁଛି, ହେଲା। କଣ୍ଟିନ୍ୟୁଅସ୍ ପ୍ୟାଟର୍ନରେ ଜାଣିବ କେମିତି ନା ଏଇ ଜାଗାକୁ ଦେଖିକି। ଏଇଠି ଦେଖ, ମ୍ୟାକ୍ସିମମ୍ ଲେଟର ଏଇଠି ଅଛି, BFGDM, ହେଲା କି ନାହିଁ? BFGD ଆଉ ଏମ୍, ମୁଁ ତ କହିପାରିବି ଆରାମସେ। ବି ପରେ ଏଫ୍ ରହୁଛି, ତାପରେ ଜି ରହୁଛି, ଇଏ କନଫର୍ମ। କ'ଣ ପାଇଁ? BFG ଲେଖା ହେଇଛି। ମୁଁ କହିବି BFG, ଏଠି ଡି ଆଉ ଏମ୍। ଏଇ ଗୋଟେ ଦେଖ, ଏତିକି ଯଦି ମୁଁ ଦେଖି ଦଉଛି ଲେଟର୍ସ, ତ ଖାଲି ଜାଗାରେ ଆରାମସେ ବସେଇ ପାରିବି, ହବ କି ନାହିଁ? ହବ ଆରାମସେ। BFGDM, ଏଇ ପାଞ୍ଚଟା ଲେଟର ପାଖାପାଖି ରହୁଛି। ତ ଜି ର ପୂର୍ବରୁ କିଏ ଦିଟା ରହିଲା ନା BF ରହୁଛି, ତ BF ଲେଖିପାରିବି। ଜି ର ଠିକ ପରେ ପରେ ଡି ଅଛି, ତ ଡି ଲେଖିପାରିବି। ଏଠି ମତେ BF ଦେଖାଯାଉଛି, GDM ତ ଲେଖିପାରିବି ଆରାମସେ। ଏଠି ବି ଆଉ ଜି ମଝିରେ କିଏ ରହୁଥିଲା ନା ଏଫ୍ ରହୁଥିଲା, ତ ଏଠି ଏଫ୍ ଲେଖିପାରିବି। ତ ସବୁ ଜାଗାରେ ଆରାମସେ ବସେଇ ପାରିବ, ହେଲା। ଆଉ ଦୁଇଟା ରହିଗଲା ସାମ୍ନାରେ। ତ BF ର ପୂର୍ବରୁ କିଏ ରହୁଛି? ତ ମତେ କୁହ, ଏଇଠି BF ଅଛି, ଏଠି BF ଅଛି, ଏଠି ବି BF ଅଛି, ତା ପୂର୍ବରୁ DM ଅଛି, ଏଠି ବି BF ର ପୂର୍ବରୁ DM ଅଛି, ହେଲା କି ନାହିଁ? ଆଉ ଏଠି ବି BF ପୂର୍ବରୁ DM ଅଛି, ତ ଏଠି ଡି ଆଉ ଏମ୍ ଥିବ କନଫର୍ମ, ହେଲା। ଏଠି ଡି ଆଉ ଏମ୍ ଥିବ, ଇଏ ଆମର କନଫର୍ମ, ହେଲା। ତ ଖାଲି ଜାଗାରେ କାହାକୁ ବସେଇଲେ? DM ଥିବ, BF ଥିବ, ଆସିବ ଆମର DG ଆସିବ ଆଉ MF ଆସିବ, ବାସ୍ ଏତିକି ଦେଖ, ହେଲା କି? ଡି ରୁ ଷ୍ଟାର୍ଟିଂ ଏଫ ରେ ସରିଥିବ, ଡି ରୁ ଷ୍ଟାର୍ଟିଂ ଏଫ ରେ ସରିଥିବ, ତିନିଟା ଜାଗାରେ ଅଛି, ୟାରେ ନାହିଁ, ହେଲା। DM ତାପରେ BF ଥିବ, ହେଲା କି ନାହିଁ?
DF ଅଛି ନୁହଁ, DM ତାପରେ FB ତ ନୁହଁ, ହେଲା କି ନାହିଁ? DM BF ତାପରେ DG MF, ଏଇଥିରେ ହିଁ ତ ଅଛି ଅପସନ୍ ଡି ରେ, ହେଲା। ତ ଅପସନ୍ ଡି ଆସିବ ଏର କରେକ୍ଟ ଆନ୍ସର, ହେଲା। ତ ଲାଷ୍ଟରେ ଆନ୍ସର ଦଉଛି, କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦେଖି ଦେଇଥାଅ ସମସ୍ତେ। ନେକ୍ସଟ ଯିବା number 13. Select the number from among the given options that can replace the question mark. Question mark ଏଇଠି ଶେଷରେ ଦିଆହେଇଛି। Question mark ଆମର ଏଇଠି ସବା ଶେଷରେ ଦିଆହେଇଛି। 4ରେ କେତେ ମିଶିଲେ 11? ନା 4ରେ 7 ମିଶିଲେ 11। 11ରେ କେତେ ମିଶିଲେ 20? 11ରେ 9 ମିଶିଲେ 20, ହେଲା କି ନାହିଁ? ହେଲା। 20ରେ କେତେ ମିଶିଲେ 31? ନା 20ରେ 11 ମିଶିଲେ 31। 31ରେ କେତେ ମିଶିଲେ 44? ନା 31ରେ 13 ମିଶିଲେ 44। ତ ମତେ କୁହ, 7 ପରେ 9, 11, 13, ଯେତେ ବି ଅଯୁଗ୍ମ ସଂଖ୍ୟା ଅଛି, ଯେତେ ବି ଆମର ଅଯୁଗ୍ମ ସଂଖ୍ୟା ରହିଲା, ସବୁ ବଢି ବଢିକି ଯାଉଛି କି ନାହିଁ? ହେଲା। 7 ପରେ 9, 9 ପରେ 11, ତାପରେ 13, ତାପରେ କେତେ ହେଇଥିବ? ନା ତାପରେ 15 ବଢିଥିବ। କଣ ପାଇଁ? 7, 9, 11, 13, 15। ଆଉ ଡିଫରେନ୍ସ ଦେଖିବ ତ 2 2ର, 9ରେ 2 ମିଶିଲେ 11, 11 2 ମିଶିଲେ 13, 13 2 ମିଶିଲେ 15। ବାସ୍ ସେତିକି ଦେଖିଦିଅ, ସରିଲା ଆନ୍ସର, ହେଲା। ଆଉ ଯଦି ପ୍ରାଇମ ନମ୍ବର କହିବା, ପ୍ରାଇମ ନମ୍ବର ହେଇନାହିଁ। କଣ ପାଇଁ? 9ଟା ଏଇଠି ପ୍ରାଇମ ନମ୍ବର ନୁହଁ। 7 ପରେ 11 ହେଇଥାନ୍ତା ତ ପ୍ରାଇମ ନମ୍ବର, ସେଇଟା ମୁଁ ମୌଳିକ ସଂଖ୍ୟା କହିଥାନ୍ତି। ତ ମୌଳିକ ସଂଖ୍ୟାରେ ଡିଫରେନ୍ସ ଦିଏ କେତେବେଳେ। ତ 13 ପରେ ଏଇଠି କେତେ ବଢିଥିବ ନେକ୍ସଟ ନମ୍ବରରେ? 15। 4 5 ମିଶିଲେ 9, 4 1 5, 59 ଅଛି ଅପସନରେ, ଅପସନ ଏ ରେ ଅଛି। ତ ପ୍ରଥମରେ ହିଁ କରେକ୍ଟ ଆନ୍ସର ଅଛି। ତ କେତେ ଆସିଲା ନା 59 ଆସିଲା। କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ନା 59 ଆସିବ, ହେଲା। ଚલો ନେକ୍ସଟ ଯିବା number 14. Which of the following numbers will replace the question mark? Question mark ଟା ପ୍ରଥମରେ ଦିଆ ହେଇଛି, ହେଲା। ତ ଏଇଠି କଣ କରିବ ନା ଡିଫରେନ୍ସ ଟା ଏଇଠୁ ଦେଖିବ, ହେଲେ ଜଲ୍ଦି ପାଇପାରିବ। କଣ ପାଇଁ? ଏଇଠୁ ଏତିକି ଡିଫରେନ୍ସ ମତେ ଜଣା ନାହିଁ, ଏଇଠୁ ଏତିକି ମତେ ଜଣା ନାହିଁ, ହେଲା। ତ ଲାଷ୍ଟରୁ କରିକି ଆସିବ। 56ରୁ 41, 6ରୁ 1 ଗଲେ କେତେ ନା 5, 5ରୁ 4 ଗଲେ 1, 15। 41ରୁ 29, ତ କେତେ କମିଲା? ମୁଁ କହିବି ଇଏ ଆସିଲା ଆମର, ଇଏ ଆସିଲା 11, 12, ଇଏ ଆସିଲା 12 ଡିଫରେନ୍ସ। 11ରୁ 9 ଗଲେ 2, 3ରୁ 2 ଗଲେ 1, 12। ଇଏ କମୁଛି। 56ରୁ 15 ଗଲେ 41, 41ରୁ 12 ଗଲେ 29, 29ରୁ 20 ହେଲା ମାନେ ମାଇନସ୍ କେତେ ହେଇଥିବ? 9। ତ ମତେ କୁହ, ଏଇ ଯୋଉ ନମ୍ବର ଗୁଡା କେତେ ପଣିକିଆରେ ଆସେ କି? 3ର ପଣିକିଆରେ। 3 3 9, 3 ଚଉ 12, 3 ପଞ୍ଚା 15 ହଉଛି କି ନାହିଁ? ତ 15ରୁ 12 ଡିଫରେନ୍ସ କେତେ? 3ର। 12ରୁ 9 ଡିଫରେନ୍ସ କେତେ? 3ର। ଏଇ ଜାଗାରେ ସିଏ ସମାନ ହଉଛି। ତ 9ରୁ ମଧ୍ୟ 3 କମିଥିବ, ତାମାନେ ଏଠି 6 ଥିବ। 20ରୁ 6 ଗଲେ କେତେ ନା 14। ତ ଏଠି ଆସିବ 14। ଅପସନରେ 14 ଅଛି କି? ଅପସନ ଏ ରେ ଅଛି। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର, ହେଲା। ତାପରେ ଦେଖିବା କି 6ରୁ ପୁଣି 3 କମିବ, ମାନେ ଏଠି 3 ଆସିଲା। 14ରୁ 3 ଗଲେ 11, ଆଉ ଦିଆ ହେଇଛି 11 ଅଛି କି ନାହିଁ? ତ ଲାଷ୍ଟ ଯେତେବେଳେ କୋଶ୍ଚିନ୍ ମାର୍କ ଏଇଠି ଅଛି ତ ଲାଷ୍ଟରୁ ବାହାର କରିବ, ଯେତେବେଳେ କୋଶ୍ଚିନ୍ ମାର୍କ ଏଇପଟେ ଅଛି ତ ଆରମ୍ଭରୁ ଆରାମସେ ବାହାର କରିପାରିବ। ତ ପ୍ୟାଟର୍ନ ସବୁ ଜାଣିପାରିବ କେମିତି ହଉଛି, ହେଲା। ଆପଣମାନେ ଦେଖ ପିଲାମାନେ, ସୈନିକ ବେଚ୍ ନେଇପାରିବ, ଯୋଉଥିରେ କି ଆପଣମାନଙ୍କୁ ପିଲାମାନଙ୍କୁ ସମସ୍ତଙ୍କୁ ଯୋଉମାନେ OISF ହେଲା, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ ହେଲା, ଏଇ ସବୁ ଏକ୍ଜାମ ପାଇଁ ଆମର ପ୍ରିପେୟାର ହଉଛନ୍ତି, ତ ମୁଁ କହିବି ତାଙ୍କ ପାଇଁ ଟୋଟାଲ ଫାଉଣ୍ଡେସନରୁ କ୍ଲାସେସ୍ ଦିଆହେଇଛି। ମୁଁ କହିବି ଥିଓରି କ୍ଲାସେସ୍, ତା ସହିତ ପ୍ରାକ୍ଟିସ ସେସନ୍, ମୋକ୍ ଟେଷ୍ଟ ଆପଣମାନେ ପାଇଯିବେ, ହେଲା। ପ୍ରିଭିୟସ୍ ଇୟରର ଆମର କୋଶ୍ଚିନ୍ ପାଇଯିବେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ, ଠିକ ଅଛି, ଯୋଉଟାକି OSAPRB ର ଥିବ ମିକ୍ସ କୋଶ୍ଚିନ୍। ଯାର ଯଦି କହିବି OSAPRB previous year question ଦିଆହେଇଛି, ଯୋଉଥିରେ କି ଆପଣମାନଙ୍କୁ ମୋକ୍ ଟେଷ୍ଟ ଫର୍ମାଟରେ ଏଇଟା ମଧ୍ୟ ଦିଆହେଇଛି। ତ ଏଥିରେ ମଧ୍ୟ ମୋକ୍ ଦେଇପାରିବ, ହେଲା କି ନାହିଁ? OSAPRB ଯୋଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତାକୁ ମୋକ୍ ଫର୍ମାଟରେ ଦେଇପାରିବ। ଆଉ ସେଇଟା ମାତ୍ର କେତେ? 599 ଟଙ୍କାରେ ଏଇ ଟୋଟାଲ ସବୁ ଜିନିଷ, ମାନେ ସୈନିକ ବେଚ୍ ନେଉଛନ୍ତି ତ ଟୋଟାଲ ସବୁ ଜିନିଷ, ଥିଓରି, ପ୍ରାକ୍ଟିସ, ମୋକ୍ ଟେଷ୍ଟ, ସବୁ ଜିନିଷ, ପ୍ରିଭିୟସ୍ ଇୟର କୋଶ୍ଚିନ୍, ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ତ ମାତ୍ର 599, ଯୋଉଟା ଭ୍ୟାଲିଡ ରହିବ କେତେ? 2 ଇୟର ଭ୍ୟାଲିଡ ରହିବ, 2 ବର୍ଷ ଯାଏଁ ଏହାର ଭ୍ୟାଲିଡ ରହିବ, 2 ବର୍ଷ ଯାଏଁ ଆପଣମାନେ ପଢି ପାରିବେ, ହେଲା। ଥିଓରି ଅଲରେଡି କମ୍ପ୍ଲିଟେଡ ଅଛି, ଏବେ ଆମର ପ୍ରାକ୍ଟିସ ସେସନ ଚାଲିଛି ଟପିକ ୱାଇଜ। ତ ଯେଉଁମାନେ ଚାହୁଁଛନ୍ତି କି ଟପିକ ୱାଇଜ ପ୍ରାକ୍ଟିସ ଦେଖିବାର ଅଛି, ତ ଆଉ ଥିଓରି ମଧ୍ୟ ସେଇଥିରେ ଅଲରେଡି ରେକର୍ଡେଡ ଅଛି, ସେଇଟା ମଧ୍ୟ ଦେଖିପାରିବେ, ହେଲା। ତାପରେ next question number 15. Select the option that represent the letter that when placed from left to right in the following blanks. ଏ ଖାଲି ଜାଗାରେ ଆମେ ପୂରଣ କରିବା, ହେଲା କି ନାହିଁ? ତ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଅଛି। ଚାଲ ଏଇଟା ଟିକେ ଆନ୍ସର ବାହାର କଲା, ଦେଖିବା କଣ ଆସିବ। ଦେଖ, ଜେଡ୍ ପରେ ଏକ୍ସ ଅଛି, ତାପରେ ସି ଅଛି, ହେଲା କି ନାହିଁ? ତ ଗୋଟେ ଜିନିଷ ଜେଡ୍ ପରେ ଏକ୍ସ, ଗୋଟେ ଗୋଟେ ଲେଖିବ ନହେଲେ। ଜେଡ୍ ପରେ କିଏ ଆସିବ? ଏକ୍ସ, ହେଲା କି ନାହିଁ?
ତ ଏଠି ଜେଡ୍ ଆସିବ, ଜେଡ୍ ପରେ ହିଁ ଏକ୍ସ ଆସୁଥିଲା, କନଫର୍ମ ହେଲା କି? ଜେଡ୍ ପରେ ଏକ୍ସ ଆସିବ, ଇଏ କନଫର୍ମ। ଏତିକି ହେଇଗଲା। ତ ମୁଁ ଗୋଟେ ଜାଗାରୁ ଟିକେ ହିଣ୍ଟସରେ ବହୁତ ଜାଗା ଭରିଦେଲି, ହେଲା। ତାପରେ ଜେଡ୍ ଏକ୍ସ ପରେ କିଏ ଅଛି? ସି। ଏଠି ଏକ୍ସ ପରେ ଯଦି ମୁଁ ସି ଲେଖିବି, ଏଠି ଏକ୍ସ ପରେ ଇ ଅଛି, ତ ଏଠି ବି ତ ସି ହେବା କଥା। ସି ତ ହେଇନାହିଁ। ଏଥିରେ କ'ଣ ଦିଆହେଇଛି ନା ଇ ଦିଆହେଇଛି। ତା ମାନେ ଏଇଠି କିଛି ଚେଞ୍ଜ ହବ। ଦେଖ, ଏଇଠି ସି ହେଲା, ତ ଏଠି ଏକ ବଢିଯିବ। ଏଠି କ'ଣ ଏକ ବଢିଲା। ସି ପରେ କିଏ? ଡି। ଆଉ ଡି ରୁ ଯଦି ମୁଁ ଏକ ବଢେଇବି, ତ ଏଠି ଇ ଆସିଲା। ତ ଇ ରୁ ପୁଣି ଆମେ ଏକ ବଢେଇବା, ତ ଏଠି ଏଫ ଆସିବ, ହେଲା। ତ ଏଇ ମଝି ଲେଟରରେ ସିଏ କ'ଣ କରୁଛି ନା ଏକ ଏକ ବଢେଇ ଦଉଛି, ହେଲା କି ନାଇଁ? ମଝି ଲେଟରରେ କ'ଣ କଲା ସିଏ? ଏକ ଏକ ବଢେଇଲା, ବୁଝିହେଲା? ତ କମ୍ପ୍ଲିଟ କେତେରେ ହଉଛି? ଜେଡ୍ ଏକ୍ସ ସି ଗୋଟେ ଛାଡିକି ବି, ଜେଡ୍ ଏକ୍ସ ଡି ଗୋଟେ ଛାଡିକି ବି, ହେଲା କି ନାଇଁ? ତ ବି ରେ ଆମର କମ୍ପ୍ଲିଟ ହଉଛି। ଯଦି ଜେଡ୍ ରୁ ଆରମ୍ଭ କରିବି, ବି ରେ ସରୁଛି। ଜେଡ୍ ରୁ ଆରମ୍ଭ, ବି ରେ ସରିଲା। ଜେଡ୍ ରୁ ଆରମ୍ଭ, ଏଠି କେତେରେ ସରିବ ନା ବି ରେ ସରିବ। ଜେଡ୍ ରୁ ଆରମ୍ଭ, ବି ରେ ସରିଲା। ଏତିକି ହେଇଗଲା। ଏବେ ମତେ ଦେଖିବ ପ୍ୟାଟର୍ନଟା କେମିତି ଆସୁଛି। ଜେଡ୍ ଏକ୍ସ ମଝିରେ ତ ଚେଞ୍ଜ ହଉଛି, ତାକୁ ଛାଡ଼ିଦିଅ। ଲାଷ୍ଟ ଭି ଆଉ ବି ରହୁଛି, ଭି ବି ରହୁଛି। ଏଠି ବି ଭି ବି ରହିଲା, ତ ଏଠି ବି ତ ଭି ରହିବ, କନଫର୍ମ ରହିବ କି ନାହିଁ? ତ Z X C V B, Z X, ଏଠି ଡି ଆସିଲା, ଚେଞ୍ଜ ହେଇଯିବ। ଆଉ ତାପରେ ଭି ଆଉ ବି ରହିଲା। ଏଇ ଚାରିଟା କନଷ୍ଟାଣ୍ଟ, ମଝି ଲେଟର ଆମର ଚେଞ୍ଜ ହଉଛି, ହେଲା। ତ ଖାଲି ଜାଗାରେ କାହାକୁ ବସେଇଲି ନା ଭି, ତାପରେ ଆସିଲା ଏକ୍ସ, ତାପରେ ଆସିଲା ଡି, ତାପରେ ଜେଡ୍, ତାପରେ ବି, ତାପରେ ଏକ୍ସ, ତାପରେ ଏଫ, ହେଲା। ତ ଏଟା କୋଉ ଜାଗାରେ ଅଛି? V X D Z, V X ତ ନାହିଁ। ଭି ଏକ୍ସ ଡି ଜେଡ୍, ଆଉ କୌଣସି ଜାଗାରେ ବି ଭି ନାହିଁ, ତ କେବଳ ଅପସନ ବି ରେ ଅଛି। ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଭି ଏକ୍ସ ଡି ଜେଡ୍, ତାପରେ ବି ଏକ୍ସ ଏଫ ଅଛି, ଅପସନ ବି ରେ ଅଛି, ହେଲା। ଚାଲ, ନେକ୍ସଟ ଯିବା number 16। Which of the following letter cluster can replace the question mark? ଠିକ ଅଛି, କ୍ୱେଶ୍ଚିନ୍ ମାର୍କ କୁ ରିପ୍ଲେସ୍ କଲା ଭଳିଆ ଲେଟର କ୍ଲଷ୍ଟରଟି ଆମକୁ ପଚାରିଛି। ତ ଏମ୍ ରୁ ଜେ ମାନେ 3 କମିଗଲା, ଜେ ରୁ ଜି ତ 3 କମିଗଲା, ଜି ରୁ ଡି ତ -3 ହେଲା। 4 ରୁ 3 ଗଲେ କେତେ ନା 1, ତ ଏଇଠି କେତେ ଆସିବ? ଏ, ହେଲା। ଆଉ ଏ ର ଅପସନ ହିଁ ଦେଖ କେତେଟା ଜାଗାରେ ଅଛି, ଗୋଟେ ଜାଗାରେ ଅଛି। ଅପସନ ଯଦି ମୁଁ ଏଲିମିନେଟ କରିବି, ମୁଁ ଟିକେ ବାହାର କଲା ପରେ ଏଠି ଏ ଆସିଲା ନା ପ୍ରଥମ ଲେଟର। ଏ ର ଅପସନ କେତେଟା ଜାଗାରେ ନା ଗୋଟେ ଜାଗାରେ ଦିଆହେଇଛି, ତ ଅପସନ ଡି ଆସିଲା, ତ ଆନ୍ସର ସରିଲା। ଆଉ ମତେ ବାହାର ହିଁ କରିବାକୁ ପଡିବ ନାହିଁ, ହେଲା। ଏକ୍ଜାମରେ ଦେଖ, ଏକ୍ଜାମିନର କଣ ଚାହୁଁଛି ନା ତମେ କେତେ ଶୀଘ୍ର ତମେ ଆପ୍ରୋଚ ବାହାର କରିପାରୁଛ। ତ ଏସବୁ ଜାଣିଥିବ ତ ବହୁତ ଜଲ୍ଦି ଆନ୍ସର ବାହାର କରିପାରିବ ଆରାମସେ, ହେଲା। ନେକ୍ସଟ ଯିବା ନମ୍ବର 17। 3ରୁ 12, ତ 3ରେ 9 ମିଶିଲେ 12, କିମ୍ବା 3ରେ ଯଦି କହିବି 4 ଗୁଣନ କଲେ ବି 12, କିଛି ବି ହେଇପାରେ, ହେଲା କି ନାହିଁ? ତ ଇଏ ମଲ୍ଟିପ୍ଲାଏ ଏଇଠି ଯଦି କରିବି, ଏଇଠୁ ଏତିକି ମଲ୍ଟିପ୍ଲାଏ ହଉନାହିଁ, ଏଇଠୁ ଏତିକି ମଲ୍ଟିପ୍ଲାଏ। 57ରେ 4 ଗୁଣନ କଲେ ତ ବହୁତ ପାର ହେଇଯିବ, 39ରେ 4 ଗୁଣ କଲେ ବି ବହୁତ ପାର ହେଇଯିବ, ହେଲା କି ନାହିଁ? ତ ଡିଫରେନ୍ସରେ ଦେଖ, ଏଠି ମଲ୍ଟିପ୍ଲାଏ ହେଇନାହିଁ। ମଲ୍ଟିପ୍ଲାଏ ମାନେ ଆଗକୁ ସଂଖ୍ୟା ବଢି ବଢିକି ଯାଉଥିବ। 3ରେ 9 ମିଶିଲେ 12, ଏଇଠୁ ଏତିକି ମତେ ଜଣା ନାହିଁ, ଏଇଠୁ ଏତିକି ମତେ ଜଣା ନାହିଁ, ଏଇ ଦୁଇଟା ଜାଗାରେ ଖାଲି ଅଛି। 39ରୁ 57 ମାନେ ଏ 17 1 18, ଏଇଠୁ ଏତିକି କେତେ? 8ରୁ 7 ଗଲେ 1, 7ରୁ 5 ଗଲେ 2, ହେଲା। ତ ଏବେ ଟିକେ ପୁଣି 9ର ପଣିକିଆ ଆମର, 9ର ତ ନୁହଁ, 3ର ପଣିକିଆ କହିବି। କଣ ପାଇଁ? 18ରୁ 21 ଡିଫରେନ୍ସ କେତେ? 3 ବଢିଲା। ତ 9ରେ 3 ମିଶେଇକି ଦେଖ, 9ରେ 3 ମିଶିଲେ 12, 12ରେ 3 ମିଶିଲେ କେତେ ନା 15, ଆଉ 15ରେ 3 ମିଶିଲେ ଦେଖ 18 ହଉଛି କି ନାହିଁ? ତ ଏଇଠି ଡିଫରେନ୍ସଟା ଆମର ସମାନ ଆସିଲା ଏତିକିରେ, ଏଇଠି ତଳେ ଡିଫରେନ୍ସ ସମାନ ଆସୁଛି। ତ 9, 12, 15, 18, 21, ମାନେ ତିନିକ ପଣିକିଆ ଯଦି ଜାଣିଛ, ତାହେଲେ ଆନ୍ସର ବହୁତ ଜଲ୍ଦି ପାଇଯିବ। 3ରେ 9 ମିଶିଲେ 12, 12ରେ 12 ମିଶିଲେ 24, ତ ଏଠି 24 ଆସିବ। ଅପସନରେ ଅଛି କି 24? ଆମର ଅପସନ ସି ରେ ଅଛି, ତ ଅପସନ ସି ଆସିଲା ଆନ୍ସର, ହେଲା। 24ରେ 15 ମିଶିଲେ 39, ତ କରେକ୍ଟ ଅଛି। 39ରେ 18 ମିଶିଲେ 57, 57ରେ 21 ମିଶିଲେ 78, ହେଲା। ତ ଖାଲି ଜାଗାରେ କିଏ ଆସିଲା କ୍ୱେଶ୍ଚିନ୍ ମାର୍କ ଜାଗାରେ ନା 24। ତ କେତେ ଆସିଲା? 24 ଅଛି କୋଉଥିରେ? ଅପସନ ସି ରେ। ତ ଆନ୍ସର ଆସିଲା option C. Next number 18। Number 18 ରହିଲା ସମସ୍ତଙ୍କ ପାଇଁ ଆଉ ଗୋଟେ ହୋମୱାର୍କ। କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦିଆହେଇଛି, ଆଉ ଏଠି ତ ଭରି ଭରିକି ହିଣ୍ଟସ୍ ଦିଆହେଇଛି। କୌଣସି ବି ଗୋଟେ ପ୍ୟାଟର୍ନକୁ ଦେଖ, ଆନ୍ସର ପାଇଯିବ, ହେଲା କି ନାହିଁ? ତ ଇଏ ରହିଲା ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ କି ୟାର ଆନ୍ସର ଆକ୍ଚୁଆଲି କ'ଣ ହବ। ଏଇ ଖାଲି ଜାଗାରେ କୋଉ କୋଉ ଲେଟର ବସେଇଲ, ବାସ୍ ସେତିକି ଜାଣିବ। ତମେ ଯଦି କିଛି ବି ନ ଜାଣୁଛ, ଏଇଥିରୁ ବି ବସେଇବ, ତାହେଲେ ବି ପାଇପାରିବ। କେତେ ନମ୍ବର? ନମ୍ବର 18ର କ୍ୱେଶ୍ଚିନ୍। ହିଣ୍ଟସ୍ ଟିକେ ମୁଁ ଦଉଛି। ଦେଖ, AESO ଲେଖା ହେଇଛି।
ତ AESO ହବ, ଏଠି ବି ସେମିତି ଆସିବ କନଫର୍ମ। ଆଗକୁ ଅଛି ଭରି ଭରିକି ହିଣ୍ଟସ୍, ପୁରା ଭରି ଭରିକି ଅଛି। ତ ଇଏ ରହିଲା ହୋମୱାର୍କ, କ୍ୱେଶ୍ଚିନ୍ ପଢିବ, ଆନ୍ସର ଦବ, ହେଲା। ଚାଲ ନେକ୍ସଟ ଯିବା, ନମ୍ବର 19। ଲେଟର ସିରିଜ ଦିଆହେଇଛି, ବି ରୁ ନେଇକି ଝି ଯାଏ 4 ବଢିଲା, ହେଲା କି ନାଇଁ? 4 ନା 5 ବଢିଛି? 5 ବଢିଛି। 2ରେ 5 ମିଶିଲେ 7, ଇଏ 5 ବଢିଲା। 7ରେ 5 ମିଶିଲେ କେତେ ନା 12। 7ରେ 5 ମିଶିଲେ 12। ତ ଲେଟର ପ୍ଲେସ୍ ଭ୍ୟାଲ୍ୟୁ ଜାଣିଥାଅ। 12ରେ 5 ମିଶିଲେ କେତେ ନା 17। 17ରେ 5 ମିଶାଅ, କେତେ ଆସିବ ନା ଇଏ ଆସିଲା 22। ତା ମାନେ ଭି ରୁ ଷ୍ଟାର୍ଟିଂ ହେଇଥିବ। ଆଉ ଭି ର କେତେଟା ଜାଗାରେ ଅଛି ନା ଦୁଇଟା ଜାଗାରେ ଅଛି। ତ ଏ ଆଉ ଡି କୁ ଛାଡି ଦିଅ। ଭି ପରେ ଡବ୍ଲୁ ଅଛି। ଏଠି ଦେଖ, ଗୋଟେ ଜାଗା ପୁଣି ଏଲିମିନେଟ କରିବା ଶିଖିଯିବ। ଭି ପରେ ଏଇଥିରେ ବି ଡବ୍ଲୁ ଅଛି, ଏଇଥିରେ ବି ଡବ୍ଲୁ ଅଛି। ଆଉ ମୁଁ ଯଦି ବାହାର କରିବି ତାହେଲେ ବି ଡବ୍ଲୁ କନଫର୍ମ। କଣ ପାଇଁ? ଫାର୍ଷ୍ଟ ଲେଟର ମତେ ଜଣା ଅଛି ଭି ଆସିବ। ତ ସେକେଣ୍ଡରେ ଏଠି ଦିଟା ଜାଗାରେ ଡବ୍ଲୁ ଦିଆହେଇଛି, ତ ମତେ ଏଠି ଡାଇରେକ୍ଟ ଲେଖିବି ଭି ପରେ ଡବ୍ଲୁ ଆସିବ କନଫର୍ମ। ଏଠି ମତେ ଆଉ ବାହାର କରିବାକୁ ସେକେଣ୍ଡ ଟାଇମ ୱେଷ୍ଟ ବିଲକୁଲ କରିବ ନାହିଁ, ହେଲା। ଲାଷ୍ଟକୁ ଯିବ, ଇ ରୁ ଜେ, ଜେ ରୁ ଓ, ଓ ରେ ଟି। ତ ଏଠି କଣ ହେଇଛି? ଇଜୋତି ଟ୍ରିକ୍ସ ମୁଁ କହିଥିଲି ନା, EJOTY। ତ ଇଏ ପାଞ୍ଚ ପାଞ୍ଚଟା ବଢିକି ଅଛି, 5, 10, 15, 20, 25। ତ ଟି ପରେ କିଏ ଆସିବ ନା ୱାଇ। ତ ଲାଷ୍ଟ କିଏ ଥିବ? ୱାଇ ଥିବ। କେତେ ନମ୍ବର ଅପସନରେ ଅଛି? ଅପସନ ସି ରେ। ତ ୟାକୁ ଛାଡି ଦିଅ ନା, ଅପସନ ବି ସରିଲା, ଅପସନ ସି ଆସିଲା କରେକ୍ଟ ଆନ୍ସର, ହେଲା କି ନାଇଁ? ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 20। ଚલો, ୟାର ଆନ୍ସର ଦିଅ, ହେଲା। ୟାର ଆନ୍ସର ଦିଅ। କଣ କହିଛି? Select the option that represent the letter that when placed from the left to right. Left to right place କରିବ ଆଉ ଆନ୍ସରଟି ବାହାର କରିବ, ହେଲା। ଚାଲ ବାହାର କର, ଦେଖିବା କଣ ଆସୁଛି। ଦେଖ, REU ଲେଖା ହେଇଛି, ତ RE ତାପରେ ୟୁ ଲେଖି ପାରିବି, ହେଲା। କିନ୍ତୁ RE ଆଉ ଏଠି ଡବ୍ଲୁ ଦିଆହେଇଛି, ମାନେ ଏଇ ଜାଗାରେ ଗଡବଡ ହଉଛି ସବୁବେଳେ, ମଝି ନମ୍ବର, ହେଲା କି ନାଇଁ? ହେଲା। ତ ଆର୍ ତ ଏଇଠି ଆର୍ ହିଁ ଷ୍ଟାର୍ଟିଂ ହଉଛି, କନଫର୍ମ ମୁଁ ଜାଣିଗଲି। ଏଇଠି ସରିବ, ଆର୍ ଷ୍ଟାର୍ଟିଂ, ଏଇଠି ସରିବ। ଏଇ ପାଞ୍ଚ ପାଞ୍ଚଟା ଲେଟର ଦିଆହେଇଛି, ହେଲା କି ନାଇଁ? ତ ମଝିରେ ଏଇଠି କିଏ ଆସିବ ସେଇଟା ଆମକୁ ଜାଣିବାର ଅଛି। REU, you ପରେ ଏଠି କିଏ ବସିପାରିବ ନା ଭି ବସିପାରିବ କି? କଣ ପାଇଁ? ଏଠି ଯଦି ଭି ହବ ତାହେଲେ ଯାଇକି ଏଠି ଡବ୍ଲୁ ହବ। କଣ ପାଇଁ ନା ଏକ ବଢୁଛି, ହେଲା। ୟୁ ପରେ ଭି, ଭି ପରେ ଡବ୍ଲୁ, ତ ଏକ ଏକ ବଢିଲା, ବଢିଲା କି ନାଇଁ? ଏକ ଏକ ବଢୁଛି, ହେଲା। ତ ଏଠି ପ୍ୟାଟର୍ନ ଆମକୁ ଜଣା ପଡିଲା କି REU ତାପରେ କଣ ଅଛି, ହେଲା। RE ଏଠି ଆସିବ ଭି, ଏଠି REW, RE ତାପରେ କଣ ଆସେ? ଡବ୍ଲୁ ପରେ କିଏ ଆସିଥାଏ ନା ଏକ୍ସ, ହେଲା। ଏତିକି ହେଲା। ତ REU ପରେ ମଝିରେ ଏଠି କିଏ ରହୁଛି? ଲାଷ୍ଟ ତ ଟି ରହିଲା। ଏଠି କିଏ? କ୍ୟୁ ଆଉ ଟି ରହୁଛି। ଏଠି କ୍ୟୁ, ଏଠି ଟି, ଏଠି କ୍ୟୁ, ଏଠି ଟି, ବାସ୍ ସରିଲା। ଏଇ ଦିଟା ସମାନ, Q T, Q T, Q T, ଏଠି ବି ଆସିବ କ୍ୟୁ ଏଣ୍ଡ ଟି, ହେଲା। ତ ଖାଲି ଜାଗାରେ ପ୍ରଥମରେ କାହାକୁ ବସେଇଲା? କ୍ୟୁ, ତାପରେ ଇ, ତାପରେ ଆସିଲା ଭି, ତାପରେ ଆସିଲା ପୁଣି ଥରେ କ୍ୟୁ ଟି, ତାପରେ ଏକ୍ସ କ୍ୟୁ। ଏତିକି ଜାଗା ଦେଖ କୋଉଠି ଅଛି। କ୍ୟୁ ରୁ ଷ୍ଟାର୍ଟିଂ ହେଇଥିବ ଆଉ କ୍ୟୁ ରେ ସରିଥିବ, ଏଇ ଦିଟାରେ ଅଛି। ୟାକୁ ଛାଡ଼ିଦିଅ ଡାଇରେକ୍ଟ, ଆଉ ମତେ ଆଉ ଗଣିବାକୁ ବି ପଡିବ ନାହିଁ। କ୍ୟୁ ପରେ ଇ ରହିବା କଥା, କ୍ୟୁ ପରେ ଇ ଏଇଠି ଅଛି, ତ ଅପସନ ଡି ଆନ୍ସର। କୋଉଟା ଆସିଲା? ଅପସନ ଡି ଆନ୍ସର, ହେଲା। ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ, ହେଲା। ଆଶା କରିବି ସମସ୍ତେ ସବୁ କ୍ୱେଶ୍ଚିନ୍ ବୁଝିପାରିଥିବ, ହେଲା କି ନାହିଁ? ଯାହା ବି ଡିଟେଲ କ୍ୱେଶ୍ଚିନ୍ ରହିଲା, ସବୁ କ୍ୱେଶ୍ଚିନ୍ ଡିଟେଲରେ ବୁଝିପାରିଥିବ ପୁରା ବଢିଆ ସେ, ହେଲା। ଯେତିକି ବି ହୋମୱାର୍କ ଦିଆହେଇଛି, ମୁଁ କହିବି ସମସ୍ତେ ହୋମୱାର୍କକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ ସଲ୍ଭ କରିକି, ହେଲା। ତ ଠିକ ଅଛି, ଏତିକି ହିଁ ରହିଲା। ଠିକ, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ, କିଛି ନୂଆ ଟପିକ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।